ଓମ୍ ଶାନ୍ତି। କଲ୍ୟାଣକାରୀ ଜ୍ଞାନସୂର୍ଯ୍ୟ ପରମାତ୍ମା ନିରାକାର ବାବା ସୋମନାଥଙ୍କର ଜ୍ଞାନରୂପକ ସୋମରସକୁ ପାନ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। ସାରା ବିଶ୍ୱରେ ଶାନ୍ତି, ସୌହାର୍ଦ୍ଦ୍ୟ, ସଦାଚାର, ଜୀବେ ଦୟା ଆଦିର ପ୍ରତିଷ୍ଠା ପାଇଁ ଶାସ୍ତ୍ର ପୁରାଣ ଆଦିରେ କୁହାଯାଇଛି, ଭଗବାନ ହାଜିର ନାଜିର ଅଛନ୍ତି, ଅର୍ଥାତ୍ ସର୍ବତ୍ର ଅଛନ୍ତି। ନ୍ୟାୟାଳୟରେ ମଧ୍ୟ ଗୀତା ଛୁଇଁ ଶପଥ କରିଥାନ୍ତି କି ଭଗବାନଙ୍କୁ ହାଜିର ନାଜିର ମାନି ଶପଥ କରୁଛି, ଯାହା କହିବି ସତ କହିବି। ଅର୍ଥାତ୍ ସର୍ବମୟ କର୍ତ୍ତା ଭଗବାନ ଏଠାରେ ଉପସ୍ଥିତ ଅଛନ୍ତି, ଏଇ କଥା ଭାବି ମୁଁ ଶପଥ ନେଉଛି। ହେଲେ ବାସ୍ତବରେ ଏଠାରେ ଭଗବାନ ନାହାନ୍ତି, ଏଥିରୁ ପ୍ରମାଣିତ। ଯେପରି କାହାଣୀରେ ଅଛି କି ଶୀତ ରାତିର ହାଡ଼ଥରା ଶୀତରେ ପୋଖରୀ ଭିତରେ ବୃଦ୍ଧ ବ୍ରାହ୍ମଣ ବେକ ପର୍ଯ୍ୟନ୍ତ ରାତି ସାରା ବୁଡ଼ି ରହିଥିଲେ ରାଜାଙ୍କଠାରୁ 100 ସ୍ୱର୍ଣ୍ଣ ମୁଦ୍ରା ପାଇବା ଆଶାରେ। ସକାଳେ ରାଜା ଯେତେବେଳେ ପଚାରିଲେ, କିପରି ଏହା ସମ୍ଭବ କରିପାରିଲ? ବୃଦ୍ଧ କହିଲେ, ମଣିମା, ପୋଖରୀ ହୁଡ଼ାରେ ଯେଉଁ ଆଲୋକର ବର୍ତ୍ତିକାଟି ଜଳୁଥିଲା ତାକୁ ଚାହିଁ ଚାହିଁ ଭାବୁଥିଲି ମୋତେ ସେଥିରୁ ଉତ୍ତାପ ମିଳୁଛି। ଏହି ଭାବନାରେ ରାତି ବିତେଇ ଦେଲି। ତେବେ ସତରେ କ'ଣ ସେଥିରୁ ତାଙ୍କୁ ଉତ୍ତାପ ମିଳୁଥିଲା? ନା, ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଏବଂ ଦାରିଦ୍ର୍ୟରୁ ଉଦ୍ଧାର ପାଇବା ପାଇଁ ତାଙ୍କର ଏକାଗ୍ରତା ଏବଂ ଦୃଢ଼ତା ଶକ୍ତି ଦ୍ୱାରା ସେ ଏହା ସମ୍ଭବ କରିପାରିଥିଲେ। ଠିକ୍ ସେହିଭଳି ଆମେ କହିଥାଉଁ କି ଭଗବାନ ମୋ ସାଥିରେ ଅଛନ୍ତି। ପୁଣି କହିଥାଉ, ହେ ପ୍ରଭୁ, ମୋ ଉପରେ, ମୋ ପରିବାର ଉପରେ ଶୁଭ ଦୃଷ୍ଟି ରଖିଥାନ୍ତୁ, ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତେବେ ଭଗବାନଙ୍କୁ ଆମେ ଆମନ୍ତ୍ରଣ କରୁଛେ, ଅର୍ଥାତ୍ ଭଗବାନ ଏଠାରେ ନାହାନ୍ତି, ସେ ଅନ୍ୟତ୍ର କେଉଁଠାରେ ରହୁଛନ୍ତି ଏବଂ ଆମ ପାଇଁ ଏଠାକୁ ଆସୁଛନ୍ତି। ବାସ୍ତବରେ ପରମାତ୍ମା ପରମଧାମରେ ବ୍ରହ୍ମଲୋକ ବା ନିରାକାର ଦୁନିଆରେ ହିଁ ରହିଥାନ୍ତି। ସୃଷ୍ଟିରେ ଧର୍ମ ସ୍ଥାପନାର୍ଥେ ଏଠାକୁ ଥରେ ମାତ୍ର ପତିତ ଦୁନିଆରେ ଆସି ପତିତ ଦୁନିଆର ବିନାଶ ଏବଂ ପବିତ୍ର ଦୁନିଆର ସ୍ଥାପନା କରିବା ପାଇଁ ଆସିଥାନ୍ତି ଗୀତାର ମହାବାକ୍ୟ ଅନୁସାରେ। ତେବେ ହଁ, ଭଗବାନ କହୁଛନ୍ତି, ମୋତେ ଯିଏ ଯେଉଁଠାରେ ଯେଉଁ ସମୟରେ ଯେଉଁ ପରିସ୍ଥିତିରେ ସ୍ମରଣ କରିବ, ମୋର ଉପସ୍ଥିତିକୁ ସେ ଅନୁଭବ କରିପାରିବ। ଯେପରି ବର୍ତ୍ତମାନ ଦୁନିଆରେ ସିନେମା କଳାକାରମାନେ ସମସ୍ତଙ୍କର ପ୍ରିୟ, ତାଙ୍କୁ ପାଖରେ ନ ଦେଖି ମଧ୍ୟ ଯିଏ ଯେଉଁ କଳାକାରକୁ ଭଲ ପାଇଥାଏ ତା କଥା ଭାବିଲା ମାତ୍ରକେ ତାର ରୂପ, କାର୍ଯ୍ୟକଳାପ, ପୋଷାକପତ୍ର ଇତ୍ୟାଦି ଇତ୍ୟାଦି ସବୁକିଛି ସାମ୍ନାରେ ଛାଏଁ ଛାଏଁ ନାଚି ଉଠିଥାଏ। ସେହିପରି ତେବେ ଭଗବାନଙ୍କର ଉଦ୍ଦେଶ୍ୟରେ ଏପରି କହିବାର କାରଣ ହେଉଛି ଈଶ୍ୱରଙ୍କ ପ୍ରତି ଥିବା ଭକ୍ତି ଏବଂ ଭୟ। କୁହାଯାଏ ନା, ତିନି ତୁଣ୍ଡରେ ଛେଳି କୁକୁର, ଯାହାକୁ ଇଂରାଜୀରେ କୁହାଯାଏ କମ୍ୟୁନିକେସନ୍ ଗ୍ୟାପ୍। ଅର୍ଥାତ୍ ଜଣକଠାରୁ ଅନ୍ୟ ଜଣେ, ତାଠାରୁ ଆଉ ଜଣେ, ଏହିପରି ଶୁଣି ଶୁଣି କଥା ପରିବର୍ତ୍ତନ ହେଇଯାଇଥାଏ, ମୂଳ କଥା ଭୁଲି ତାହା ଅନ୍ୟ ଏକ ରୂପରେ ରୂପାନ୍ତରିତ ହୋଇଯାଇଥାଏ। ଠିକ୍ ଯୁଗ ପରେ ଯୁଗ ଶାସ୍ତ୍ର ପୁରାଣ ଆଦି ପଢ଼ି ପଢ଼ି, ଶୁଣି ଶୁଣି ସବୁକିଛିର ବାସ୍ତବତା ସମ୍ପୂର୍ଣ୍ଣ ବଦଳି ଯାଇଛି। ସେହିପରି ଭଗବାନଙ୍କର ବାସ୍ତବିକ ପରିଚୟ, ରହିବାର ସ୍ଥାନ, ପ୍ରକୃତ କର୍ତ୍ତବ୍ୟର ବାସ୍ତବିକତା ବଦଳି ଯାଇଛି, ଯେଉଁ କାରଣରୁ ତାଙ୍କୁ କୁହାଯାଉଛି ସର୍ବବ୍ୟାପୀ। ସେଇଥିପାଇଁ ଦୁନିଆ ଆଜି ସମ୍ପୂର୍ଣ୍ଣ ଦୁଃଖୀ ଅଶାନ୍ତ ହୋଇ କେବଳ ଭଗବାନଙ୍କୁ ଆକୁଳ ନିବେଦନ କରି ଚାଲିଛି, ଡାକି ଚାଲିଛି। ବର୍ତ୍ତମାନ ଏହି ସୃଷ୍ଟି ପରିବର୍ତ୍ତନର ସମୟରେ ପରମାତ୍ମା ଶିବ ବାବା କହୁଛନ୍ତି, ମଧୁର ସନ୍ତାନଗଣ, ମୁଁ ତୁମମାନଙ୍କ ସମ୍ମୁଖରେ ଏବେ ହାଜିର ନାଜିର ଅର୍ଥାତ୍ ଉପସ୍ଥିତ ଅଛି। ବିଷ୍ଣୁ ପୁରାଣରେ କୁହାଯାଇଛି ନା, ମୁଁ ଏଇ ଧରାପୃଷ୍ଠରେ ଆସିଥାଏ, ହେଲେ ମୂଢ଼ମତି ମନୁଷ୍ୟ ମୋତେ ଜାଣିପାରେ ନାହିଁ। ତେଣୁ ତୁମର ପ୍ରଥମେ ଏହି ନିଶ୍ଚୟ ହେବା ଦରକାର ଯେ ଆମକୁ ପଢ଼େଇଲା ବାଲା ସ୍ୱୟଂ ନିରାକାର ଶିବ ବାବା ଅଟନ୍ତି, କୌଣସି ଦେହଧାରୀ ନୁହନ୍ତି। ଏହି ପ୍ରଜାପିତା ବ୍ରହ୍ମା ତ ମୋର ଆଧାର ମାତ୍ର। କେହି କେହି ସନ୍ତାନ ପଚାରୁଛନ୍ତି, ବାବା, ଏଇ ଶରୀରରେ ଆଉ କେତେ ଦିନ ଆପଣଙ୍କର ପଧାରମଣି ହେବ ବା ବିନାଶ କେବେ ହେବ? ବାବା କହୁଛନ୍ତି, ଏହା ତ ଯେପରି ମୋର ଗ୍ଲାନି କରୁଛ, ତୁମେ ମୋର ନିନ୍ଦା କରୁଛ। କାରଣ ମୁଁ କ'ଣ ତୁମ ଉପରେ ବୋଝ ହୋଇଛି କି? ମୁଁ ତ ତୁମର ବୋଝକୁ ହାଲୁକା କରି ତୁମକୁ ସଦା ଖୁସି ଦେବା ପାଇଁ ଆସିଛି। ମୁଁ ଯେ ପର୍ଯ୍ୟନ୍ତ ତୁମ ସାଥିରେ ଅଛି, ତୁମେ ଖୁସିରେ ଅଛ। ତେଣୁ ଏଭଳି ପ୍ରଶ୍ନ ପଚାରିବା ଉଚିତ ନୁହେଁ। ତୁମକୁ ପୁରୁଷାର୍ଥ କରିବାର ଅଛି, ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରିବାର, ସମ୍ପୂର୍ଣ୍ଣ ପବିତ୍ର ହେବାର। ତୁମକୁ ଏବେ ଯୋଗବଳ ଦ୍ୱାରା ଗୁପ୍ତ ରୂପରେ ସାରା ଭାରତକୁ ସ୍ୱର୍ଗ କରିବାର ସେବା କରିବାର ଅଛି। ରୁହାନି ବା ଆତ୍ମିକ ସେବାଧାରୀ ହେବାର ଅଛି। ଆମର ଏଇ ସଙ୍ଗମ ଯୁଗୀ ବ୍ରାହ୍ମଣ କୂଳ ସର୍ବୋତ୍ତମ ଅଟେ। ଆମେ ସ୍ୱଦର୍ଶନ ଚକ୍ରଧାରୀ ଅଟୁ। ଏହି ନିଶାରେ ରହିବା ଉଚିତ, ଅହଙ୍କାରରେ ନୁହେଁ। କୌଣସି କଥାରେ ସଂଶୟ ଆଣିବା ଉଚିତ ନୁହେଁ। ଏହି ଜ୍ଞାନ ମାର୍ଗରେ ଭଗବାନ ବରଦାନ ଦେଉଛନ୍ତି କି ପରମାତ୍ମ ଚିନ୍ତନ ଆଧାରରେ ସର୍ବଦା ଚିନ୍ତାମୁକ୍ତ ସ୍ଥିତିରେ ରହୁଥିବା ନିଶ୍ଚୟ ବୁଦ୍ଧି ନିଶ୍ଚିନ୍ତ ଭବ। ଦୁନିଆରେ ସମସ୍ତେ ପ୍ରତି ମୁହୂର୍ତ୍ତରେ ଚିନ୍ତିତ ରହୁଛନ୍ତି, କାରଣ ଲୌକିକତା ବା ଦେହ ଏବଂ ଦେହର ସମ୍ବନ୍ଧୀ ସହିତ ଜଡ଼ିତ ହୋଇ ନିଜର ବୋଝକୁ ନିଜେ ବୋହି ଚାଲିଛନ୍ତି। କିନ୍ତୁ ତୁମେମାନେ ସମ୍ପୂର୍ଣ୍ଣ ଚିନ୍ତାମୁକ୍ତ, କାରଣ ତୁମର ସମସ୍ତ ବୋଝ ମୁଁ ଗ୍ରହଣ କରୁଛି। ତୁମେ କେବଳ ନିମିତ୍ତ ହୋଇ ନିଜର ତନ, ମନ ଆଉ ଧନକୁ ସଫଳ କରିଚାଲ। ବ୍ୟର୍ଥ ଦେଖିବାର ବା ଶୁଣିବାର ବୋଝକୁ ସମାପ୍ତ କରିବା ହିଁ ଡବଲ ଲାଇଟ୍ ହେବା। ଡବଲ ଲାଇଟ୍ ଅର୍ଥାତ୍ ପ୍ରକାଶ ସ୍ୱରୂପ ଏବଂ ହାଲୁକା। ଆଚ୍ଛା, ଆଜି ପାଇଁ ଆମେମାନେ ଏଇଠାରେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପରମାତ୍ମାଙ୍କର କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ନିଜର ଉନ୍ନତି କରିବା ସହିତ ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ କରିଚାଲିବା।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।